ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମରି ଓଡ଼ିଶାକୁ। ଆଜିର ଭିଡ଼ିଓ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ ଭୋଟର I card ହଜିଯାଇଛି କିମ୍ବା ନଷ୍ଟ ହେଇଯାଇଛି, ତାହେଲେ ଆପଣ କିଭଳି ନିଜ ଫୋନ୍ ମାଧ୍ୟମରେ ନୂଆ ଭୋଟର I card ଆବେଦନ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ନିଜ ଭୋଟର I card ନିଜର ଇମେଲ୍ ID ଓ ଫୋନ୍ ନମ୍ବର ଲିଙ୍କ କରିବା ପାଇଁ କି ଆଡ୍ରେସ୍ ଅପଡେଟ୍ କରିବା ପାଇଁ, ସବୁକିଛି ମୁଁ ଗାଇଡ୍ କରିବି ଏହି ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଦେଖିବା ଆପଣ କିଭଳି ନିଜ ଫୋନ୍ ମାଧ୍ୟମରେ ନୂଆ ଭୋଟର I card ଆବେଦନ କରିପାରିବେ।
ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ ଷ୍ଟୋରରେ ଭୋଟର କାର୍ଡ଼ ଆପ୍ଲିକେସନ୍ ସର୍ଚ୍ଚ କରିବାକୁ ହେବ। ଦେଖିବେ ଯେଉଁ ପ୍ରଥମ ଆପ୍ଲିକେସନ୍ ଅପସନ୍ ଆସିଛି ଭୋଟର ହେଲ୍ପଲାଇନ୍, ଆପଣ ତାରି ଉପରେ କ୍ଲିକ୍ କରିବେ ଆଉ ତାକୁ ଇନଷ୍ଟଲ୍ କରିବେ। ତାକୁ ଇନଷ୍ଟଲ୍ କରି ରଖିଛି, ତ ମୋତେ ଏବେ ଅପଡ଼େଟ୍ ଅପସନ୍ ଆସୁଛି, ତ ମୁଁ ତାକୁ ଅପଡ଼େଟ୍ କରିବି। ଅପଡ଼େଟ୍ କଲା ପରେ ଦେଖନ୍ତୁ ପେଜ୍ ଏବେ ଓପନ୍ ହେଇଯିବ। ତ ଦେଖନ୍ତୁ ଆପ୍ଲିକେସନ୍ ଯେଉଁ ଅଫିସିଆଲ୍ ପେଜ୍ ଏବେ ଓପନ୍ ହେଇଯାଇଛି। ଦେଖନ୍ତୁ ଏଠି ଅପସନ୍ ଅଛି ନ୍ୟୁ ୟୁଜର୍ ପାଇଁ। ଯେହେତୁ ଆପଣଙ୍କ ID ନାହିଁ, ତ ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ ଆପଣ ଡିଟେଲ୍ସ। ଏଠି ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ, ଦେନ୍ ଆପଣ ଇମେଲ୍ ID, ତା ଆପଣ EPIC number ବା ଆପଣ ଯେଉଁ ଭୋଟର I card number ଥିବ ସେଇଟାକୁ ଆପଣ ଏଣ୍ଟ୍ରି କରିବେ। ଦେନ୍ ଆପଣ ପାସୱାର୍ଡ଼ ଯେଉଁଟା ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଦୁଇଥର ଏଣ୍ଟ୍ରି କରିବେ ତାକୁ। ଦେନ୍ ଆପଣ କଣ୍ଟିନ୍ୟୁ କରିବେ। ଏମିତି କଲେ ଆପଣଙ୍କ ID generate ହେଇଯିବ। ତ ଏବେ ସେଇ ମୋବାଇଲ୍ ନମ୍ବର ଯେଉଁ ଦେଇଥିବେ, ଆପଣ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ, ପାସୱାର୍ଡ଼ ମାରି ଏଣ୍ଟ୍ରି କରି ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିବେ, ତ ଆପଣ ଆପ୍ଲିକେସନ୍କୁ ବି ଏଣ୍ଟ୍ରି କରିପାରିବେ। ଦେଖନ୍ତୁ ଏବେ ଆପ୍ଲିକେସନ୍ ଲଗ୍ଇନ୍ ହେଇଗଲେ ଆମେ ଏବେ। ଦେଖନ୍ତୁ ତାର ଯେଉଁ ମେନ୍ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ ଲେଫ୍ଟ ସାଇଡ଼୍ ବିଲୋ କର୍ଣ୍ଣର ଦେଖନ୍ତୁ ତିନିଟିକିଆ ଗାର ଚିହ୍ନ ଥିବ, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଆପଣ ସେଟା ବହୁତ ସାରା ଅପସନ୍ ଆସିବ। ତ ଆମକୁ ଆଜି ନୂଆ ଯେଉଁ ଆପଣ ଯେଉଁ କାର୍ଡ଼ ହଜିଯାଇଛି କି ଖରାପ ହେଇଯାଇଛି, ତ ସେଥିପାଇଁ ଯେଉଁ ନୂଆ କାର୍ଡ଼ ଆପ୍ଲାଏ କରିବେ ସେ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଯେଉଁ ଅପସନ୍ ଲେଖା ହେଇଛି କି ଇସ୍ୟୁ ଅଫ୍ ରିପ୍ଲେସମେଣ୍ଟ ଯେଉଁ କାର୍ଡ଼ ଲେଖା ହେଇଛି, ତ ଆପଣ ତାରି ଉପରେ କ୍ଲିକ୍ କରି ମୁଁ ତାକୁ ମାର୍କ ବି କରିଦେଉଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆସିଯିବ କି ଟୁ the electrical registration ଆସିବ। ତାପରେ ନିଜର ରାଜ୍ୟ ନାମ ଚୁଜ୍ କରିବେ, ତାପରେ ନିଜ ଜିଲ୍ଲା ନାମ ଚୁଜ୍ କରିବେ। ଜିଲ୍ଲା ନାମ ପରେ ଦେଖନ୍ତୁ ଆପଣ ଯେଉଁ କନଷ୍ଟିଚ୍ୟୁଏନ୍ସି ଅଛି ଆପଣ ସେଇଟା ଚୁଜ୍ କରିବେ। ତାପରେ କିଛି ନୋଟିଫିକେସନ୍ ଆସିବ ଆପଣଙ୍କ ସାମ୍ନାରେ, ତାକୁ ଆପଣ ୱାନ୍ସ ପଢ଼ିକି କଣ୍ଟିନ୍ୟୁ କରିବେ। ତାପରେ ଦେଖନ୍ତୁ ଆପଣଙ୍କୁ 6ଟି ଅପସନ୍ ଆସିବ ଫିଲ୍ଅପ୍ କରିବା ପାଇଁ। ତ ଫାର୍ଷ୍ଟ ଅପସନ୍ ଆପଣ ନିଜର ଫାର୍ଷ୍ଟ ଆପଣ ନେମ୍ ଅଛି, ନେମ୍ ଅଫ୍ ଆପ୍ଲିକାଣ୍ଟ, ସେଇଟାକୁ ଆପଣ ନିଜର ଠିକ୍ ଭାବେ ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ ସେକେଣ୍ଡ ଅପସନ୍ ଅଛି ନେମ୍ ଇନ୍ ରିଜିଓନାଲ୍, ସେଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆଉ ଯଦି କିଛି ବି ଭୁଲ ଥିବ ସେଇଟା ଆପଣ ଏଡ଼ିଟ୍ କରି ଠିକ୍ କରିପାରିବେ। ଦେନ୍ ଆପଣ ନିଜର ସରନେମ୍ ଏଣ୍ଟ୍ରି କରିବେ। ସରନେମ୍ ବି ସେମିତି ଅଟୋମେଟିକ୍ ରିଜନାଲ୍ ନେମ୍ରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଦେଖନ୍ତୁ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଅପସନ୍ ଅଛି ଚୁଜ୍ କରିବା ପାଇଁ, ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥଟାକୁ ଠିକ୍ ଭାବେ ଚୁଜ୍ କରିବେ, କାରଣ ଡେଟ୍ ଅଫ୍ ବାର୍ଥଟା ଭୁଲ ହେଲେ ପୁଣି ଆପଣଙ୍କ କାର୍ଡ଼ରେ ଭୁଲ ଏଣ୍ଟ୍ରି ଆସିଯିବ। ଦେନ୍ ଆପଣଙ୍କର ଇମେଲ୍ ID option ଅଛି, ଇମେଲ୍ ID ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ, କାରଣ ଇମେଲ୍ ଆଇଡ଼ିରେ ଆପଣଙ୍କ ଯେଉଁ କନଭରସେସନ୍ ହେବ ଇମେଲ୍ ଆଇଡ଼ିରେ ଆପଣଙ୍କ ମେଲ୍ ବି ଆସିବ। ଇମେଲ୍ ID ପରେ ଆପଣଙ୍କର ମୋବାଇଲ୍ ନମ୍ବର ଅପସନ୍ ଅଛି, ମୋବାଇଲ୍ ନମ୍ବରଟାକୁ ଠିକ୍ ଭାବେ ଏଣ୍ଟ୍ରି କରିବେ। ମୋବାଇଲରେ ଆପଣଙ୍କ ମେସେଜ୍ ବି ଆସିବ, ଆପଣ ଯାହା ବି ଅପଡ଼େଟ୍ ରହିବ। ତାପରେ ଆପଣ ଯେଉଁ EPIC number, ଯେଉଁ EPIC ମାନେ ଯେଉଁ ଭୋଟର I card ଆପଣ ହଜିଯାଇଛି କି ଲସ୍, ତାର EPIC ଯଦି ନମ୍ବର ମନେ ଅଛି ସେଟାକୁ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆସିବ ଜେଣ୍ଡର ଚୁଜ୍ କରିବା ପାଇଁ, ଜେଣ୍ଡର ଚୁଜ୍ କରିବେ। ଦେନ୍ ଇନଷ୍ଟ୍ରକ୍ସନ୍ ଉପରେ ଟିକ୍ ମାରି ସବମିଟ୍ କରିବେ। ନେକ୍ସଟ ପେଜ୍କୁ ଆସିଯିବେ, 2 ନମ୍ବର ପେଜ୍କୁ ଆସିବେ। ଏବେ ସେଠି ଆପଣ ଆଡ୍ରେସ୍ ଚୁଜ୍ କରିବାକୁ ପଡ଼ିବ। ଆପଣ ଫାଷ୍ଟ ନିଜ ରାଜ୍ୟ ଓ ଜିଲ୍ଲା ନାଁ ଅଟୋମେଟିକ୍ ଫିଟ୍ ଥିବ, ବଟ୍ ତାପରେ ଆପଣ ନିଜର ହାଉସ୍ ନମ୍ବର ଅଛି, ନିଜର ଲେନ୍ ନମ୍ବର ଗଳି ନମ୍ବର ଯାହା ଥିବ, ତାପରେ ନିଜର ଗାଁ ନମ୍ବର, ଗାଁର ନାଁ ଯେଉଁଟା ସେଇଟା ଗାଁ ନାଁକୁ ଠିକ୍ ଭାବେ ଏଣ୍ଟ୍ରି କରିବେ। ଆଉ ଆପଣ ଇଂଲିଶରେ ଏଣ୍ଟ୍ରି କରି ଚାଲିବେ, ଅଟୋମେଟିକ୍ ସେ ରିଜନାଲି ଫିଡ଼ଅପ୍ ହେଇଯିବ। ଆଉ ଯଦି କିଛି ବି ଭୁଲ ଲାଗେ ତାହେଲେ ଆପଣ ତାକୁ ଚେଞ୍ଜ ବି କରିପାରିବେ। ଦେଖନ୍ତୁ ମୁଁ ଏখানে ଗାଁ ନାମ ଏଣ୍ଟ୍ରି କରିଛି, ଏখাନେ ଗାଁ ନାଁ ଅଛି, ତାପରେ ପୋଲିସ ଷ୍ଟେସନ୍ ଆସିବ, ପୋଲିସ ଷ୍ଟେସନ୍ ନାଁ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ତାପରେ ନିଜର ପିନ୍କୋଡ଼୍ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ପିନ୍କୋଡ଼୍ ଏଣ୍ଟ୍ରି କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ନେକ୍ସଟ 3 ନମ୍ବର ପେଜ୍କୁ ନେଇଯିବ। ତାପରେ ଆସିବ ଆପଣ ଫ୍ୟାମିଲି ଡିଟେଲ୍ସ ଆସିବ। ଦେଖନ୍ତୁ ଆପଣ ଫାଷ୍ଟ ଆପଣ ନିଜର ଫାଦର୍ସ ନେମ୍ ରଖିବାକୁ ପଡ଼ିବ। ଆଉ ଯଦି ନିଜର ୱାଇଫ୍ ପାଇଁ କରୁଛନ୍ତି ତ ନିଜ ନାଁ ବି ଆପଣ ରଖିପାରିବେ ସେଠି, ଫାଦର୍ସ ହେଉ ନହେଲେ ହଜବେଣ୍ଡ ହେଉ, ଆପଣ ନିଜର ନିଜ ଗାର୍ଡ଼ିଆନ୍ ତାଙ୍କ ନାଁ ରଖିପାରିବେ, ଅସୁବିଧା କିଛି ନାହିଁ। ତ ଆପଣ ମୁଁ ଏଠି ମୋ ଫାଦରଙ୍କ ନାମ ଏଣ୍ଟ୍ରି କରୁଛି। ଏଠି ଫାଦରଙ୍କ ନାଁ ଏଣ୍ଟ୍ରି କଲା ପରେ ଆପଣ ଯଦି ତାଙ୍କ ମିଡ଼ିଲ୍ ନେମ୍ ବି ଥିବ ତାହେଲେ ଆପଣ ଫାଷ୍ଟ ନେମ୍ରେ ଏଣ୍ଟ୍ରି କରିବେ ଦୁଇଟା ନାମ, ତ ଅଟୋମେଟିକ୍ ସେଇଟା ରିଜନାଲ୍ ଲାଙ୍ଗୁଏଜରେ ଆସିଯିବ। ଦେନ୍ ଆପଣ ନିଜର ଫାଦରଙ୍କର ଲାଷ୍ଟ ନେମ୍ ସେଇଟା ଏଣ୍ଟ୍ରି କରିବେ, ସେଇଟା ବି ସେମିତି ଅଟୋମେଟିକ୍ ରିଜନାଲ୍ ଲାଙ୍ଗୁଏଜରେ ଆସିଯିବ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ 4 ନମ୍ବର ଅପସନ୍ ଅଛି କି reason for applying for a duplicate card, ଆପଣ କ'ଣ ପାଇଁ ଡୁପ୍ଲିକେଟ୍ ଆପ୍ଲାଏ କରୁଛନ୍ତି।
ଯେଉଁ ରିଜନ୍ ଥିବ, ଆପଣଙ୍କ କାର୍ଡ଼ ହଜିଗଲେ ସେଠି ଲେଖିବେ, ଯଦି କାର୍ଡ଼ ଖରାପ ହେଇଯାଇଛି ସେଠି ଲେଖିବେ। ତ ଯେଉଁଟା ଆପଣ ସେଠି ଲେଖିବେ। ମୁଁ ଲେଖୁଛି ଏମିତି "My card has been defaced", ମାନେ ମୋ କାର୍ଡ଼ଟା ଖରାପ ହେଇଯାଇଛି, ସେଇଟାକୁ ମୁଁ ଆପ୍ଲାଏ କରୁଛି। ତାପରେ ଆପଣ ଦେଖନ୍ତୁ ଆସିବ EPIC collection option. ଆପଣଙ୍କୁ ତିନିଟା ଅପସନ୍ ଦେବ। ଆପଣ ଚାହିଁଲେ ଆପଣଙ୍କ ଘରକୁ ବାଇ ପୋଷ୍ଟ ଆସିପାରିବ, ନହେଲେ ଆପଣ BLO office ଯାଇ ସେଠୁ ଆଣିପାରିବେ ଡାଇରେକ୍ଟ। ତ ଆପଣ ମୁଁ ବାଇ ପୋଷ୍ଟ ଚୁଜ୍ କରିବି। ତାପରେ ଡିକ୍ଲାରେସନ୍ ଆସିବ କି "I hereby return my mutilated old card. I undertake to return earlier card issue to me." ଯଦି ଆପଣ କାର୍ଡ଼ ଅଛି, ଆପଣ ଖରାପ ହେଇଯାଇଛି, ତ ସେଇଟାକୁ ଆପଣଙ୍କୁ ପଠାଇବାକୁ ପଡ଼େ ତାଙ୍କୁ। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ଡେଟ୍ ଆଉ ପ୍ଲେସ୍ ମାରିକିରି। ତାପରେ ଆପଣଙ୍କୁ ଗୋଟେ ପପଅପ୍ ଆସିବ, ଆପଣ ଯେଉଁ ଯାହା ଫିଲ୍ଅପ୍ କରୁଛନ୍ତି ପ୍ରିଭ୍ୟୁ ପାଇଁ ଅପସନ୍ ଆସିବ। ପରେ ଦେଖିବେ କ'ଣ କ'ଣ ଫିଲ୍ଅପ୍ କରିଛନ୍ତି, ଠିକ୍ ଅଛି କି ଭୁଲ ଅଛି, ସେଇଟା ଆପଣ ଠିକ୍ ଭାବେ ଚେକ୍ କରିବେ, କ୍ରସ୍ ଚେକ୍ କରିବେ। ଚାଲନ୍ତୁ, ମୁଁ ଥରେ କ୍ରସ୍ ଚେକ୍ ମୁଁ କରିଦେଉଛି ମୋର। ତାପରେ ଅଛି କନଫର୍ମ ଅପସନ୍ ଅଛି। ଆପଣ ଥରେ କ୍ରସ୍ ଚେକ୍ କରିସାରିଲା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମ ଉପରେ ମୁଁ ଯେହେତୁ କ୍ଲିକ୍ କଲି, ଦେଖନ୍ତୁ ମୋତେ ଆସିଗଲା "Thank you, your application has been submitted successfully on the date" ଆସିଗଲା। ତାପରେ ରିଫରେନ୍ସ ID number ବି ଆସିବ। ID ନମ୍ବରଟା ଆପଣ ନୋଟ୍ କରି ନହେଲେ ସ୍କ୍ରିନସଟ୍ ବି ନେଇଯିବେ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ତାହେଲେ ଏବେ ଦେଖିବା କେମିତି ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟା ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଆକ୍ନୋଲେଜମେଣ୍ଟ ବି ଆସିଗଲା। ତାକୁ ପ୍ରିଣ୍ଟ ବି କରିପାରିବେ, ଡାଉନଲୋଡ଼ ବି କରିପାରିବେ ତାକୁ ଆପଣ। ମୁଁ ତାକୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଦେଖନ୍ତୁ, ଏ ରିଫରେନ୍ସ ନମ୍ବର ଆସିବ। ତ ଏବେ ଚାଲନ୍ତୁ ଦେଖିବା ଆପଣ କେମିତି ଷ୍ଟାଟସ୍ଟା ଚେକ୍ କରିବେ ତାର ଆପ୍ଲିକେସନ୍ର। ତ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି, ମୁଁ ତା ମାର୍କ କରି ଷ୍ଟାଟସ୍ ଆପ୍ଲିକେସନ୍ ଅଛି। ତ ଆପଣ ଆପ୍ଲାଏଡ଼ ଫର୍ମରେ ଆପଣ ସେଠି ଶୋ ବି କରି ଆପ୍ଲାଏ କରିଛନ୍ତି ଏଇ ଆପ୍ଲିକେସନ୍, ନହେଲେ ଆପଣ ଆପ୍ଲିକେସନ୍ ନମ୍ବର ମାରି ସେ ସର୍ଚ୍ଚ ବି କରିପାରିବେ। ତ ଦେଖନ୍ତୁ, ମୋର ଏখানে ଶୋ କରୁଛି କି ଆପଣ ସବମିଟେଡ଼ ହେଇଯାଇଛି। ତାପରେ BLO appointed କରିବେ, ଫିଲ୍ଡ ଭେରିଫାଇ ହେବ, ତାପରେ ଏଇଟା ଆକ୍ସେପ୍ଟ ହେବ। ଯଦି ମୋର କିଛି ଭୁଲ ଥିବ ତ ଅଟୋ ରିଜେକ୍ଟ ବି ହେଇଯିବ। ତ ଆପଣ ଆଉଥରେ ତାକୁ ଆପ୍ଲାଏ ବି କରିପାରିବେ। ତ ଆପଣ ଯଦି ମୋ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ସନ୍ତୁଷ୍ଟ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଆଉ ଯଦି କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, Jay Hind and Jay Bharat.